ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପୋଟଳ ଆଳୁକୁ ନେଇକି ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ ସବୁ ଦରକାର। ତା ପାଇଁ ଆମକୁ କିଛି ପୋଟଳ ଦରକାର, ଆଳୁ ଦରକାର। ମସଲା ପାଇଁ ପିଆଜ, ଅଦା, ରସୁଣ, ଗୋଟା ମସଲାରେ ତେଜପତ୍ର, ଗୁଜୁରାତି ଦୁଇଟି, ଟିକେ ଡାଲଚିନି, ଗୋଟେ ଚାମଚ ପୋସ୍ତ ଆଉ 4-5ଟି କାଜୁକୁ ପାଣିରେ ଭେଦେଇକି ନେଇଯିବା, ଲୁଣ, କସ୍ତୁରୀ ମେଥି, କରି ପାଉଡ଼ର, ଗରମ ମସଲା, 2 ଚାମଚ ଅମୁଲ, ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଏତିକିକୁ ନେଇକି ଆଜିର ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ପୋଟଳକୁ କାଟି ନେବା। ଆର ଉପରକୁ ଏମିତି ଛୁରୀରେ ଭଲ ଭାବରେ ରାମ୍ପିକି ଛଡ଼େଇଦେବା। ଦେଖନ୍ତୁ, ଏମିତି ହାଲକା ହାଲକା କରିକି ରାମ୍ପିକି ଛଡ଼େଇଦେବେ। ଦେଖନ୍ତୁ, ଏହିପରି ଭାବରେ ପୋଟଳର ଚୋପାକୁ ରାମ୍ପିକି ଭଲ ଭାବରେ ଛଡ଼େଇ ନେବେ। ଏହାପରେ ଆମେ କଟ୍ କରିବା। ଦେଖନ୍ତୁ, ଆର ସାମ୍ନା ପଟ ଆଉ ପଛ ପଟଟାକୁ ଏମିତି କାଟି ନେବା। ତାପରେ ମଝିରୁ ଏମିତି କରିକି, ପୁରା କାଟିବେନି, ଅଧା କାଟିବେ। ଏପଟୁ ଏମିତି କାଟିଗଲା, ତାପରେ ଏପଟୁ ପୁଣି ଥରେ ଆର ସାଇଡ଼୍ରେ ମଧ୍ୟ ଏମିତି କାଟି ନେବେ। ସବୁଗୁଡ଼ିକୁ ଏହିପରି ଭାବରେ କାଟି ନେବେ। ଚାଲନ୍ତୁ, ମୁଁ ଆଉ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଅଧା କାଟିବେ ଏପଟୁ, ପୁଣି ବୁଲେଇ ଦେଇକି ଏପଟୁ ଅଧା କାଟି ନେବେ। ଏହିପରି ଭାବରେ ଆମେ ସବୁ ପୋଟଳ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ପୋଟଳ ଆମର କଟା ସରିଛି। ବର୍ତ୍ତମାନ ଆମେ ଆଳୁକୁ କାଟି ନେବା। ଆଳୁକୁ ଏମିତି ଚୋପା ଛଡ଼େଇ ନେବା। ଆଳୁର ଚୋପା ଛଡ଼େଇ ସାରିଲା ପରେ ଆମେ ତାକୁ ବଡ଼ ବଡ଼ ପିସ୍ କରିକି କାଟି ନେବା। ଦେଖନ୍ତୁ, ଏହିପରି ଭାବରେ କାଟି ନେବେ। ବର୍ତ୍ତମାନ ଆମେ ଆକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଆଳୁ ପୋଟଳ ଭଲ ଭାବରେ ଧୋଇକି ମୁଁ ନେଇଯାଇଛି। ବର୍ତ୍ତମାନ ଆମେ କିଛି ଲୁଣ ଆଉ ହଳଦୀ ଗୋଳେଇ ଦେବା। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ପକାଇବେ ଆଉ ଅଳ୍ପ କିଛି ହଳଦୀ। ଆକୁ ଗୋଳେଇକି ଆମେ ରଖିନେବା। ହଳଦୀ ଆଉ ଲୁଣ ଗୋଳେଇକି କିଛି ସମୟ ଛାଡ଼ିଲେ ଏଇଟା ଟିକେ ପୋଟଳ ଆମର ଭଲ ଭାବରେ ଟିକେ ସଫ୍ଟ ହେଇଥାଏ। ତ ଆମେ କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି ହଳଦୀ ଲୁଣକୁ। ବର୍ତ୍ତମାନ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ଆମେ କିଛି କଟା ପିଆଜ ନେଇଯିବା, ଅଦା ରସୁଣ ନେଇଯିବା ଆଉ କିଛି ଡାଲଚିନି ଅଳ୍ପ କିଛି ନେଇଯିବା। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ମସଲା ଆମର ପେଷ୍ଟ ହେଇସାରିଛି। ତ ଚାଲନ୍ତୁ, ଏହାପରେ ଆମେ କାଜୁ ଏବଂ ପୋସ୍ତକୁ ମଧ୍ୟ ବାଟି ନେବା। ବର୍ତ୍ତମାନ ଆମେ ଯେଉଁ ଭେଦେଇକି ରଖିଥିଲେ କାଜୁ ପୋସ୍ତ, ତାକୁ ମଧ୍ୟ ଭଲ ଭାବରେ ବାଟି ନେବା। ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସାଇ ନେବା। କଡ଼େଇକୁ ଟିକେ ଗରମ କରିନେବା। କଡ଼େଇ ବର୍ତ୍ତମାନ ଗରମ ହେଇସାରିଛି। ଆମେ ସୋରିଷ ତେଲକୁ ଆଡ଼୍ କରିବା କଡ଼େଇରେ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ବର୍ତ୍ତମାନ ଆମର ଗରମ ହେଇଯାଇଛି। ପ୍ରଥମେ ଆମେ ଆଳୁକୁ ଭାଜି ନେବା।
ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହେଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇକି। ତାକୁ ବର୍ତ୍ତମାନ ଆମେ କାଢ଼ି ନେବା। ବର୍ତ୍ତମାନ ଆମେ ପୋଟଳକୁ ଭାଜି ନେବା। ପୋଟଳ ଗୁଡ଼ିକୁ ଭଲ ଭାବରେ ଦୁଇ ପଟକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବେ। ଦେଖନ୍ତୁ, ପୋଟଳ ଆମର ଭଲ ଭାବରେ ଭାଜି ହେଇଛି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ବର୍ତ୍ତମାନ ଆମେ ସେଇ ଗରମ ତେଲରେ କିଛି ପିଆଜ ଆଡ଼୍ କରିଦେବା। ତେଜପତ୍ର, ଡାଲଚିନି ଆଉ ଦୁଇଟା ଗୁଜୁରାତିକୁ ଆଡ଼୍ କରିଦେବା। ପିଆଜକୁ ଟିକେ ଜାରି ନେବା। ଦେଖନ୍ତୁ, ପିଆଜ ଆମର ଜରି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ଆଉ କିଛି ହଳଦୀ ଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେବି ତେଲରେ ହିଁ, ତାର କଲର୍ ବହୁତ ବଢ଼ିଆ ଆସିବ। ଟିକେ ମିଶାଇଦେବା। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ଅଦା, ରସୁଣ, ପିଆଜର ପେଷ୍ଟକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କଷି ନେବା 3ରୁ 4 ମିନିଟ୍ ଯାଏଁ। ମସଲାକୁ 3ରୁ 4 ମିନିଟ୍ କଷିଲା ପରେ ଆମେ କିଛି ଧନିଆ ଗୁଣ୍ଡ ଆଡ଼୍ କରିବା, ଗୋଟେ ଚାମଚ। ଆଉ କିଛି କରି ପାଉଡ଼ର ଆଡ଼୍ କରିଦେବା, ଗୋଟେ ଚାମଚ। ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ପୁଣି ଥରେ କଷି ନେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ କାଜୁ ଆଉ ପୋସ୍ତର ପେଷ୍ଟକୁ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ କଷି ନେବା, ପୁରା ତେଲ ଛାଡ଼ିବା ଯାଏଁ କଷି ନେବା। ଦେଖନ୍ତୁ, କାଜୁ ପୋସ୍ତର ପେଷ୍ଟ ଭଲ ଭାବରେ କଷି ହେଇଛି, ତେଲ ମଧ୍ୟ ଆମର ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଆଳୁ ପୋଟଳକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ 1ରୁ 2 ମିନିଟ୍ ଆମେ ଭଲ ଭାବରେ କଷି ନେବା ଏ ମସଲାରେ। ବର୍ତ୍ତମାନ ମୁଁ ଟିକେ ଘୋଡ଼ଣୀ ଦେଇଦେଉଛି 1ରୁ 2 ମିନିଟ୍ ଯାଏଁ। ଚାଲନ୍ତୁ, ଘୋଡ଼ଣୀ କାଢ଼ିକି ଆମେ ଦେଖିନେବା। ଭଲ ଭାବରେ ମିଶାଇ ନେବା।
ବର୍ତ୍ତମାନ ଆମେ ଆଳୁ ଆଉ ପୋଟଳ ସିଝିବା ପାଇଁ ଗରମ ପାଣିକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। କିଛି କସ୍ତୁରୀ ମେଥିକୁ ମଧ୍ୟ ଆଡ଼୍ କରିଦେବା। ଆଉ କିଛି ଗରମ ମସଲା ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଘୋଡ଼ଣୀ ଦେଇକି ଛାଡ଼ିଦେବା 5ରୁ 7 ମିନିଟ୍ ଯାଏଁ। ଘୋଡ଼ଣୀ ଦେବାର 5ରୁ 7 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିନେବା ଘୋଡ଼ଣୀ କାଢ଼ିକି। ଦେଖନ୍ତୁ, ପାଣି ଆମର ପୁରା ଶୁଖିଯାଇଛି, ଆଳୁ ମଧ୍ୟ ଭଲ ଭାବରେ ସିଝିଯାଇଛି। ବର୍ତ୍ତମାନ ଆମେ ଯେଉଁ ଅମୁଲ ରଖିଥିଲେ ତାକୁ ଗୋଳେଇକି ଦେଇଦେବା। ତାକୁ ଟିକେ ଗରମ ପାଣିରେ ଗୋଳେଇ ନେବେ, ତାପରେ ଆଡ଼୍ କରିବେ। ଆପଣମାନେ ଚାହିଁଲେ ଏହି ସମୟରେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଅମୁଲ ଆଡ଼୍ କରୁଛି। ବର୍ତ୍ତମାନ ମୁଁ ଆଉ କିଛି ଗରମ ମସଲା ଅଳ୍ପ ଟିକେ ବାସ୍ନା ପାଇଁ ପକାଇ ଦେଉଛି ଉପରେ। ଟିକେ ମିଶାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପୋଟଳ କୋରମା। ଆପଣମାନେ ନିଶ୍ଚିନ୍ତ ଥରେ ଏଇ ରେସିପିଟିକୁ ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପୋଟଳ କୋରମା। ଆପଣମାନେ ନିହାତି ଥରେ ମୋର ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବର୍ତ୍ତମାନ ତ ପୋଟଳ ମାର୍କେଟରେ ପୁରା ଆଭେଲେବୁଲ୍ ଅଛି, ତ ନିଶ୍ଚିନ୍ତ ଥରେ ଆଣିକି ଟ୍ରାଏ କରନ୍ତୁ। ଆଜିର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଏହାକୁ ରୁଟି, ଭାତ, ପରଟା ସହିତ ଖାଇପାରିବେ। ତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଏ ରେସିପି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।